1, ଅମିତ ଶାହାଙ୍କୁ ରୋଡ ଶୋ ଲାଗି ଅନୁମତି ଦେଲେନି କି ତାଙ୍କ ହେଲିକପ୍ଟରକୁ ମଧ୍ୟ ଲ୍ୟାଣ୍ଡ କରିବା ଲାଗି ଅନୁମତି ଦେଲେନି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନ ସମୟରେ ବିଜେପି ଓ ଟିଏମସି ମଧ୍ୟରେ ଟଣା ଓଟରା ଲାଗି ରହିଛି। ଗତକାଲି ସେଠାରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଏବଂ ଜଣେ ବିଜେପି ସାଂସଦ ପ୍ରାର୍ଥୀ ଭାରତୀ ଘୋଷଙ୍କ ଉପରେ ଟିଏମସି କର୍ମୀମାନେ ଆକ୍ରମଣ କରିଥିବାର ଅଭିଯୋଗ ଆସିଥିଲା। ଏବେ ଖବର ମିଳିଛି କି ପଶ୍ଚିମବଙ୍ଗର ଯାଦବପୁରଠାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ରୋଡ ଶୋ ଲାଗି ଅନୁମତି ଦିଆଯାଇ ନାହିଁ। ଖାଲି ସେତିକି ନୁହେଁ, ତାଙ୍କର ହେଲିକପ୍ଟରକୁ ମଧ୍ୟ ଲ୍ୟାଣ୍ଡ କରିବା ଲାଗି ଅନୁମତି ମିଳିନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ପଶ୍ଚିମବଙ୍ଗର ଯାଦବପୁରଠାରେ ରୋଡ ଶୋ କରିବାର କାର୍ଯ୍ୟକ୍ରମ ଥିଲା। ବିଜେପି ସୂତ୍ରରୁ ସୂଚନା ମିଳିଛି କି ଅମିତ ଶାହାଙ୍କୁ ରାଜ୍ୟରେ ପ୍ରବେଶ କରାଇ ନ ଦେବା ଲାଗି ଏହା ଟିଏମସିର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ନମ୍ବର 2, ମାତୃ ଦିବସରେ ରକ୍ତଦାନ କରି ବିଚାରାଧୀନ କଏଦୀଙ୍କ ଜୀବନ ବଞ୍ଚାଇଲେ ମହିଳା କନେଷ୍ଟବଳ ରଶ୍ମି ରାଣୀ। ମାତୃ ଦିବସରେ ଜଣେ ମହିଳା କନେଷ୍ଟବଳ ମାନବିକତା ଦେଖାଇ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ରକ୍ତଦାନ କରି ଜଣେ ବିଚାରାଧୀନ କଏଦୀଙ୍କ ଜୀବନ ବଞ୍ଚାଇଲେ ମାଲକାନଗିରି ଜିଲ୍ଲାର ଜଣେ ମହିଳା କନେଷ୍ଟବଳ ରଶ୍ମି ରାଣୀ ସତନାମ। ମାଲକାନଗିରି ଜିଲ୍ଲା କାରାଗାରରେ ରତ୍ନ ଭଦ୍ରା ନାମକ ଜଣେ କଏଦୀ ରକ୍ତହୀନତାର ଶିକାର ହୋଇ ମାଲକାନଗିରି ଡାକ୍ତରଖାନାରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ରକ୍ତ ଅଭାବ ଥିବା ଜାଣିବାକୁ ପାଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ ରଶ୍ମି ରାଣୀ। ନମ୍ବର 3, ଦାନ୍ତେୱାଡ଼ା ଓ ବସ୍ତରରେ ନକ୍ସଲ ବିରୋଧୀ ମହିଳା କମାଣ୍ଡୋ ୟୁନିଟ୍ ମୁତୟନ। ଛତିଶଗଡ଼ରେ ବସ୍ତର ଓ ଦାନ୍ତେୱାଡ଼ାର ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଦାନ୍ତେଶ୍ୱରୀ ଫାଇଟର୍ସ ନାମକ ଏକ 30 ଜଣିଆ ନକ୍ସଲ ବିରୋଧୀ କମାଣ୍ଡୋ ୟୁନିଟ୍ ମୁତୟନ କରାଯାଇଛି। ଏହି ୟୁନିଟ୍ର 30 ଜଣ ଯାକ ସଦସ୍ୟ କେବଳ ମହିଳା। ନିକଟ ଅତୀତରେ ଛତିଶଗଡ଼ ପୁଲିସ ପ୍ରଥମ କରି ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ଫ୍ରଣ୍ଟଲାଇନ୍ ନକ୍ସଲ ବିରୋଧୀ ବଳରେ ମଧ୍ୟ ମହିଳା କମାଣ୍ଡୋମାନଙ୍କୁ ମୁତୟନ କରିଛି। ଏହି ଟିମ୍ରେ ଡିଏସ୍ପି ଦିନେଶ୍ୱରୀ ନନ୍ଦଙ୍କ ନେତୃତ୍ୱରେ 30 ଜଣ ମହିଳା ଅଛନ୍ତି। ନମ୍ବର 4, ବାଲେଶ୍ୱରରେ ମୋଟରସାଇକେଲ ଓ 10 ଚକିଆ ଟ୍ରକ୍ ଧକ୍କା, ଯୁବକ ମୃତ, ମହିଳା ଆହତ। ସୋମବାର ସକାଳ ପ୍ରାୟ 9ଟା ବେଳେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥର ଚିତାପଦା ଡାଇଭର୍ସନ ନିକଟରେ ଗୋଟାଏ ମୋଟରସାଇକେଲ ଉପରେ ଗୋଟାଏ 10 ଚକିଆ ଟ୍ରକ୍ ଚଢ଼ିଯିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ସହ ଜଣେ ମହିଳା ସାଂଘାତିକ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କସବା ଜୟପୁର ପଞ୍ଚାୟତ ଅନ୍ତର୍ଗତ ଭାଲୁକା ଗାଁର ଉମେଶ ଚନ୍ଦ୍ର ମଲ୍ଲିକଙ୍କ 19 ବର୍ଷୀୟ ପୁଅ ମାନସ ଓରଫ ମୁନା। ଆହତ ମହିଳା ଜଣକ ହେଉଛନ୍ତି ସେହି ଗ୍ରାମର କରୁଣାକର ମଲ୍ଲିକଙ୍କ 35 ବର୍ଷୀୟା ପତ୍ନୀ କବିତା। ନମ୍ବର 5, ଏବର୍ଷ ଶୀଘ୍ର ଆସିବ ମୌସୁମୀ, ନିର୍ଦ୍ଧାରିତ ସମୟର 10 ଦିନ ପୂର୍ବରୁ ଛୁଇଁବ କେରଳ। ଏଥର ଶୀଘ୍ର ଆସିବ ମୌସୁମୀ। ଜୁନ୍ 10 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଶୀଘ୍ର ଆସିବା ନେଇ ସୂଚନା ଦେଇଛି ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍। ମିଳିଥିବା ସୂଚନା ଅନୁଯାୟୀ ନିର୍ଦ୍ଧାରିତ ସମୟର 10 ଦିନ ପୂର୍ବରୁ କେରଳ ଛୁଇଁବ ମୌସୁମୀ। ଜୁନ୍ 1 ତାରିଖରେ ଏହା କେରଳ ଛୁଇଁବ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଶର ପାଖାପାଖି 4 ମାସ ଧରି ମୌସୁମୀ ଅନୁଭୂତ ହେବ। ପ୍ରଥମ ଭାଗରେ ତାମିଲନାଡୁର ବିଭିନ୍ନ ଅଞ୍ଚଳ ଛୁଇଁବା ପରେ ଜୁନ୍ 5 ତାରିଖରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶାକୁ ଛୁଇଁବ। ଜୁନ୍ 10 ତାରିଖରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ନମ୍ବର 6, ଟ୍ରେନ୍ରୁ ପଡ଼ି ଯାତ୍ରୀ ଗୁରୁତର। ତାଳଚେର କୋଲିୟରୀ ଥାନା ଥର୍ମାଲ ରୋଡ ରେଳ ଷ୍ଟେସନ ନିକଟରେ ଜଣେ ଯୁବକ ଟ୍ରେନ୍ରୁ ପଡ଼ି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ପୁଲିସ କର୍ମଚାରୀମାନେ ଉଦ୍ଧାର କରିଥିଲେ। ଚିକିତ୍ସା ପାଇଁ ତାଙ୍କୁ ସଙ୍ଗେ ସଙ୍ଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆହତ ଯୁବକ ବିହାରର ମୁଜାଫର ଅଞ୍ଚଳର ରାଜୁ ମୁସ୍ତା, 30 ବୋଲି ଜଣାପଡ଼ିଛି। ଆଜି ସେ ବିହାରରୁ ତାଳଚେର ଆସୁଥିବା ବେଳେ ଥର୍ମାଲ ରେଳ ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିଲା। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ରାଜୁଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ନମ୍ବର 7, ଆତଙ୍କବାଦୀଙ୍କୁ ଗୁଳି ମାରିବା ପୂର୍ବରୁ ଯବାନମାନେ କ'ଣ ନିର୍ବାଚନ କମିଶନଙ୍କ ଅନୁମତି ନେବେ? ଗୋଟାଏ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ କହିଲେ, ଆତଙ୍କବାଦୀଙ୍କ ଉପରକୁ ଗୁଳି ଚଳାଇବା ପୂର୍ବରୁ ଆମ ଯବାନମାନେ କ'ଣ ନିର୍ବାଚନ କମିଶନଙ୍କ ଠାରୁ ଅନୁମତି ଆଣିବେ? ବିରୋଧୀମାନେ କି ନାଟକ କରୁଛନ୍ତି? ରବିବାର ସକାଳେ ଜମ୍ମୁ ଓ କାଶ୍ମୀରର ସୋପିଆଁ ଜିଲ୍ଲାର ଆତଙ୍କବାଦୀମାନଙ୍କ ସହ ଗୁଳି ବିନିମୟ ଘଟଣା ସମ୍ପର୍କରେ ବିରୋଧୀମାନେ କୁଆଡ଼େ କହିଥିଲେ କି ନିର୍ବାଚନ ଚାଲିଥିବା ବେଳେ ନିରାପତ୍ତା ବଳ ଆତଙ୍କବାଦୀଙ୍କୁ ଗୁଳି ମାରୁଛନ୍ତି। ନମ୍ବର 8, ବିଳମ୍ବରେ ହେଲେ ବି ବୁଝିଲା ପାକ୍। ନିୟନ୍ତ୍ରଣ ରେଖାରେ ଭାରତ ସହ ଉତ୍ତେଜନା ହ୍ରାସ ପାଇଁ ଆରମ୍ଭ କଲା ପ୍ରୟାସ। ବିଶ୍ୱ ସମୁଦାୟର ଚାପ ଓ ଭାରତର ଉଗ୍ର ଆଭିମୁଖ୍ୟ ଆଗରେ ଶେଷରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଛି ପାକିସ୍ତାନ। ନିୟନ୍ତ୍ରଣ ରେଖା ଏଲ୍ଓସିରେ ଉତ୍ତେଜନା ହ୍ରାସ ପାଇଁ ପର୍ଯ୍ୟାୟକ୍ରମେ ନିରନ୍ତର ଉଦ୍ୟମ ଜାରି ରଖିବ ବୋଲି ପ୍ରତିଶ୍ରୁତି ଦେଇଛି ପାକିସ୍ତାନ। ଏଥିସହ ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପାକିସ୍ତାନ ପକ୍ଷରୁ ଲେଖାଯାଇଥିବା ଏକ ପତ୍ରରେ କୁହାଯାଇଛି ଯେ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ପକ୍ଷରୁ ମୁତୟନ କରାଯାଇଥିବା ସ୍ୱତନ୍ତ୍ର ସୁରକ୍ଷା ବାହିନୀକୁ ଇତିମଧ୍ୟରେ ପାକିସ୍ତାନ ପ୍ରତ୍ୟାହାର କରିନେଇଛି। ଏଥିସହ ନିୟନ୍ତ୍ରଣ ରେଖାରେ ଉଭୟ ଦେଶ ପକ୍ଷରୁ ଅସ୍ତ୍ରବିରତି ପାଳନ କରିବା ସହ ଗୁଳିଗୋଳା ବିନିମୟକୁ ମଧ୍ୟ ବନ୍ଦ କରିବା ପାଇଁ ପ୍ରସ୍ତାବ ରଖିଛି ପାକ୍। ନମ୍ବର 9, ଦୁର୍ଘଟଣାର ସମ୍ମୁଖୀନ ହୋଇ ଅଲିଉଡ ହାସ୍ୟ ଅଭିନେତା ସଲିଳ ମିତ୍ର ଗୁରୁତର। ଓଡ଼ିଆ ହାସ୍ୟ ଅଭିନେତା ସଲିଳ ମିତ୍ର ଏକ ଭୟାନକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ସେ କାର ଯୋଗେ କେନ୍ଦୁଝର ଜିଲ୍ଲାର ଘଟଗାଁରୁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଗସ୍ତ କରୁଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। କାର ଦୁର୍ଘଟଣାର ସାମ୍ନା କରିବା ପରେ ସଲିଳ ଗୁରୁତର ହୋଇ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହି ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବାର ସୂଚନା ରହିଛି। ତାଙ୍କର ଦୁର୍ଘଟଣା ହେବା ପରେ ତାଙ୍କୁ ତୁରନ୍ତ ଘଟଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏବେ ବି ଗୁରୁତର ଥିବା ଜାଣିବାକୁ ମିଳିଛି।
ନମ୍ବର 10, ପ୍ରଚାରରେ ଥିବା ବେଳେ ବିଗିଡ଼ିଗଲା ରାହୁଲଙ୍କ ହେଲିକପ୍ଟର। ତଳକୁ ଓହ୍ଲାଇ ମରାମତିରେ ଲାଗି ପଡ଼ିଲେ କଂଗ୍ରେସ ଅଧ୍ୟକ୍ଷ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନରେ ଖୁବ୍ ବ୍ୟସ୍ତ ଅଛନ୍ତି ଏବଂ ଲଗାତାର ଦଳର ପ୍ରଚାର କରୁଛନ୍ତି। କିନ୍ତୁ ପ୍ରଚାର ସମୟରେ ତାଙ୍କ ହେଲିକପ୍ଟରରେ କିଛି ତ୍ରୁଟି ଦେଖାଦେଇଥିଲା। ଏହାପରେ ରାହୁଲ ଗାନ୍ଧୀ ନିଜେ ଓହ୍ଲାଇ ପଡ଼ି ହେଲିକପ୍ଟରର ମରାମତି କରିବାକୁ ଲାଗିଥିଲେ। ଏହି ଘଟଣା ହିମାଚଳ ପ୍ରଦେଶର ଉନ୍ନାରେ ଦେଖିବାକୁ ମିଳିଥିଲା। ତେବେ ରାହୁଲ ଗାନ୍ଧୀ ହେଲିକପ୍ଟର ମରାମତିର ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଥିଲେ, "ଭଲ ଟିମ୍ ୱାର୍କର ଅର୍ଥ ହେଉଛି ସବୁ ଲୋକ ଏକ ସଙ୍ଗେ ସମସ୍ତଙ୍କ ସହ ଏକତ୍ରିତ ହୋଇ କାମ କରିବା।" ନମ୍ବର 11, ଜଳିଗଲା ସିମଲାର ପ୍ରଥମ ବ୍ରିଟିଶ ଅମଳ ଗ୍ରାଣ୍ଡ ହୋଟେଲ। ଗତ ରାତିରେ ଅଗ୍ନିକାଣ୍ଡ ଘଟି ହିମାଚଳ ପ୍ରଦେଶର ସିମଲାଠାରେ ଥିବା 100 ବର୍ଷର ପୁରାତନ ଗ୍ରାଣ୍ଡ ହୋଟେଲର ଅଧିକାଂଶ ଅଂଶ ନଷ୍ଟ ହୋଇଯାଇଛି। ନିକଟ ଅତୀତରେ ନବୀକରଣ କରାଯାଇଥିବା ମାୟୋ ବ୍ଲକ ତିନୋଟି ଯାକ ମହଲା ନିଆଁରେ ପଡ଼ିଯାଇଛି। ରାତି ପ୍ରାୟ 12ଟା 30 ମିନିଟ୍ରେ ହେରିଟେଜ୍ ଗ୍ରାଣ୍ଡ ହୋଟେଲର ରିସେପସନରେ ପ୍ରଥମେ ନିଆଁ ଲାଗିଥିଲା। ଭୋର 3ଟା ବେଳେ ନିଆଁ ଲିଭିଥିଲା। ସିମଲା ପୁଲିସ ସୁପରିଟେଣ୍ଡେଣ୍ଟ ଉମାପତି ଜାମୱାଲା କହନ୍ତି, ରାତିରେ ଡ୍ୟୁଟିରେ ଥିବା କନେଷ୍ଟବଳମାନେ ପ୍ରଥମେ ନିଆଁ ଲାଗିଥିବା ଦେଖିଥିଲେ ଓ ତୁରନ୍ତ ଦମକଳକୁ ଖବର ଦେଇଥିଲେ। ନିଆଁ ଲାଗିଥିବା ବେଳେ କୋଠାରେ କୌଣସି ଲୋକ ନଥିଲେ। ନମ୍ବର 12, ଏଭରେଷ୍ଟ ଅଭିଯାନ 3 ନମ୍ବର ବେସ୍ କ୍ୟାମ୍ପରେ କଳ୍ପନା। ଏଭରେଷ୍ଟର ଉତ୍ତୁଙ୍ଗ ଶିଖରକୁ ଛୁଇଁବାକୁ ଅଦମ୍ୟ ଇଚ୍ଛା ନେଇ ପୁଣି ଥରେ ଅଭିଯାନ ଆରମ୍ଭ କରିଛନ୍ତି ଢେଙ୍କାନାଳର ଦୁଃସାହସିକ କ୍ରୀଡ଼ାବିତ୍ କଳ୍ପନା ଦାସ। ନେପାଳର କଞ୍ଚାତ ମାୟା ତମାଙ୍ଗ ଏବଂ ଚାଇନାର ଲିଆମୁ ମାଙ୍କ ସହ ନେପାଳରୁ ଏଭରେଷ୍ଟ ଚଢ଼ିବା ଆରମ୍ଭ କରିଥିବା ବେଳେ ଅଭିଯାତ୍ରୀ ଦଳର ସଦସ୍ୟମାନେ 3 ନମ୍ବର ବେସ୍ କ୍ୟାମ୍ପରେ ପହଞ୍ଚି ସାରିଛନ୍ତି। ରବିବାର କ୍ୟାମ୍ପରୁ ଭାରତୀୟ ଶାଢ଼ୀ ପିନ୍ଧି କଳ୍ପନା ନିଜର ଫଟୋ ହ୍ୱାଟ୍ସଆପ୍ରେ ସେୟାର କରିବା ସହ ଅଭିଯାନ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 13, ଆଇପିଏଲ୍ 12, ମୁମ୍ବାଇକୁ ଚତୁର୍ଥ ଟାଇଟଲ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ Indians 2019 Indian premier league IPL title ହାସଲ କରିଛି। ସ୍ଥାନୀୟ ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ରବିବାର ଅନୁଷ୍ଠିତ ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ ମୁମ୍ବାଇ 1 ରନ୍ର ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସକୁ ଶେଷ ବଲ୍ରେ ହରାଇ ରେକର୍ଡ ଚତୁର୍ଥ ଥର ପାଇଁ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛି। ଟସ୍ ଜିତି ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। କଡ଼ା ସଂଘର୍ଷପୂର୍ଣ୍ଣ ଏହି ମୁକାବିଲାରେ ଚେନ୍ନାଇ ଅନ୍ତିମ ବଲ୍ରେ ଆବଶ୍ୟକ 2 ରନ୍ ସଂଗ୍ରହ କରିନପାରି 7 ୱିକେଟ୍ ହରାଇ 148 ରନ୍ରେ ସୀମିତ ରହି ପରାସ୍ତ ହୋଇଥିଲା। ନମ୍ବର 14, ଫନି ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଘର ହରାଇଥିବା ପରିବାରକୁ ମିଳିବ ପକ୍କା ଘର। ଫନି ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ବାତ୍ୟାରେ ଯେଉଁମାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେମାନଙ୍କୁ ପକ୍କା ଘର ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ଆସନ୍ତା 15ରୁ କ୍ଷୟକ୍ଷତି ଆକଳନ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଜୁନ୍ 1 ତାରିଖରୁ ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି। ଯେମିତି ଜଣେ ମାତ୍ର ଯୋଗ୍ୟ ହିତାଧିକାରୀ ଯେପରି ବାଦ ନ ପଡ଼ିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅତି କ୍ଷତିଗ୍ରସ୍ତ ବ୍ଲକରେ ଉଚ୍ଚପଦସ୍ଥ ଅଫିସର ଉପସ୍ଥିତ ରହି କ୍ଷୟକ୍ଷତି ଆକଳନରେ ସହାୟତା କରିବେ ବୋଲି ସୂଚନା ମିଳିଛି। ନମ୍ବର 15, ଭାଜପାର ଏହି ନେତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଦେଖାଇ ପାରନ୍ତି ଛାଟ। ଭାଜପାରେ ଏଭଳି ଜଣେ ନେତ୍ରୀ ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆକଟ କରିବା ସହିତ ଛାଟ ଦେଖାଇ ପାରନ୍ତି। ଏନେଇ ମୋଦି ଇନ୍ଦୋରର ଏକ ନିର୍ବାଚନୀ ସଭାରେ ପ୍ରକାଶ କରିଛନ୍ତି। ଲୋକସଭା ଅଧ୍ୟକ୍ଷ ସୁମିତ୍ରା ମହାଜନ ହିଁ କେବଳ ଏଭଳି କରିପାରନ୍ତି ବୋଲି ମୋଦି କହିଛନ୍ତି। ମୋଦି ସୁମିତ୍ରାଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହିତ ଏଭଳି ମନ୍ତବ୍ୟ ଦେଇଛନ୍ତି। ଇନ୍ଦୋର ଲୋକସଭା ଆସନରେ ସୁମିତ୍ରା ଭାଜପା ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ସେ 1989 ଠାରୁ 2014 ପର୍ଯ୍ୟନ୍ତ ଲଗାତାର ଏହି ଆସନରୁ ଆଠ ଥର ନିର୍ବାଚିତ ହୋଇଛନ୍ତି। ଏହି ଆସନ ପାଇଁ ମତଦାନ ମେ 19ରେ ହେବ। ନମ୍ବର 16, ସାତ ସୁରକ୍ଷାକର୍ମୀଙ୍କୁ ହତ୍ୟା କଲା ତାଲିବାନ। ଆଫଗାନିସ୍ତାନ ଉତ୍ତର ଅଞ୍ଚଳର ସାରିପୁଲ ପ୍ରଦେଶରେ ତାଲିବାନ ଆତଙ୍କବାଦୀ ସଂଗଠନ ଆକ୍ରମଣରେ ସାତ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଛି। ଆତଙ୍କବାଦୀମାନେ ଏକ ଶିବିର ଉପରେ ଆକ୍ରମଣ କରି ଏଭଳି କାଣ୍ଡ ଭିଆଇଛନ୍ତି। ଆକ୍ରମଣକାରୀମାନେ ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ଅପହରଣ ମଧ୍ୟ କରିଥିବା ସ୍ଥାନୀୟ ପରିଷଦ ମୁଖ୍ୟ ମହମ୍ମଦ ନୁର ରେହମାନି ସୂଚନା ଦେଇଛନ୍ତି। ତାଲିବାନର ଏଭଳି କାଣ୍ଡକୁ ପ୍ରାନ୍ତୀୟ ଗଭର୍ଣ୍ଣରଙ୍କ ପ୍ରବକ୍ତା ଜବି ଆମାନି ନିନ୍ଦା କରିଛନ୍ତି। ନମ୍ବର 17, ନବୀନଙ୍କ ଅନୁରୋଧ ରଖିଲେ ଧର୍ମେନ୍ଦ୍ର। 1000 କିଲୋଲିଟର କିରୋସିନି ବାତ୍ୟା ପ୍ରଭାବିତଙ୍କ ପାଇଁ ମାଗଣାରେ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ ରକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଗଣାରେ 1000 କିଲୋଲିଟର କିରୋସିନ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଥିଲେ। ତେବେ ଏନେଇ ସହମତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। 1000 କିଲୋଲିଟର କିରୋସିନର ମୂଲ୍ୟ 3.2 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଅଥବା ରାଜ୍ୟ ତହବିଲକୁ ଯୋଗାଇ ଦିଆଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାଛଡ଼ା ଆଉ 1000 କିଲୋଲିଟର କିରୋସିନି ରାଜ୍ୟ ସରକାରୀ ବ୍ୟବସ୍ଥାରେ ନେବା ପାଇଁ ଆବଶ୍ୟକୀୟ ଅନୁମତି ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 18, ମାଓପ୍ରବଣ ଅଞ୍ଚଳରେ ମୁତୟନ ଥିବା ମହିଳା କମାଣ୍ଡୋଙ୍କ ମଧ୍ୟରେ 10 ପୂର୍ବ ମାଓବାଦୀ ସଂଗଠନ ସଦସ୍ୟା। ଛତିଶଗଡ଼ ମାଓପ୍ରବଣ ଅଞ୍ଚଳରେ ମହିଳା କମାଣ୍ଡୋ ୟୁନିଟ୍କୁ ମୁତୟନ କରାଯାଇଛି। ଏହି ୟୁନିଟ୍ରେ ଥିବା 10 ଜଣ ସଦସ୍ୟ ପୂର୍ବରୁ ମାଓବାଦୀ ସଂଗଠନରେ ସାମିଲ ଥିଲେ। ଏହି ୟୁନିଟ୍କୁ ଦନ୍ତେଶ୍ୱରୀ ବାହିନୀ ଭାବେ ନାମିତ କରାଯାଇଛି। ଏଥିରେ ଯୋଗ ଦେଇଥିବା ପୂର୍ବ ମାଓବାଦୀ ସଦସ୍ୟମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ। ପରେ ସେମାନେ ସ୍ୱତନ୍ତ୍ର ମହିଳା କମାଣ୍ଡୋ ୟୁନିଟ୍ରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ। ସେମାନଙ୍କ ସହଯୋଗରେ ମାଓ ଦମନ କାର୍ଯ୍ୟରେ ସଫଳତା ଲକ୍ଷ୍ୟ ରଖାଯାଇଛି।
ନମ୍ବର 19, ଋଣ ଖିଲାପୀଙ୍କ ଓକିଲ ରଖିବାର ଅଧିକାର ନାହିଁ। କୌଣସି ବ୍ୟକ୍ତି ଋଣ ଖିଲାପ କରିଥିଲେ ତାଙ୍କର ଓକିଲ ରଖିବାର କୌଣସି ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ନିଜର ମନପସନ୍ଦର ଓକିଲଙ୍କ ମାଧ୍ୟମରେ ଜଣେ ଋଣ ଖିଲାପକାରୀ ବ୍ୟାଙ୍କ ଘୋଷଣା ପରେ ଏହି ପ୍ରକ୍ରିୟାରେ ନିଜକୁ ଉପସ୍ଥାପନ କରିପାରିବେ କି ନାହିଁ, ସେ ନେଇ ଜଷ୍ଟିସ୍ ଆର୍ ଏଫ୍ ନରିମାନ ଓ ବିନୀତ ସରନଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିଥିଲେ। କାହିଁକି ଋଣ ସୁଝାଯାଇ ପାରିଲାନି, ଋଣ ସୁଝିବା ଲାଗି ସକ୍ଷମ ଥିଲେ କି ନାହିଁ, ଯେଉଁଥିପାଇଁ ଋଣ ନିଆଯାଇଥିଲା ତାହା ଅନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଇଛି କି ନାହିଁ କିମ୍ବା ଋଣ ଅର୍ଥ ଉଦ୍ଦେଶ୍ୟମୂଳକ ଭାବେ ବାଟମାରଣା କରାଯାଇଛି କି ନାହିଁ, ବ୍ୟକ୍ତିଗତ କି ଗୋଷ୍ଠୀ ଋଣ ଆଦି ତଦନ୍ତ ସାପେକ୍ଷ। ଋଣ ଖିଲାପୀଙ୍କ ଉଦ୍ଦେଶ୍ୟ କ'ଣ ତାହା ସେ ହିଁ ଜାଣିଛନ୍ତି। ଏଥିରେ ସହାୟତା କରିବା ଲାଗି କୌଣସି ଓକିଲ ରଖାଯିବାର ଆବଶ୍ୟକତା ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 20, ବେଲପଣା ପିଇ ଗୋଟିଏ ପରିବାରର ଚାରି ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ହାଟସାହି ଗାଁରେ ରବିବାର ବେଲପଣା ପିଇ ଗୋଟିଏ ପରିବାରର ଚାରି ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନେ ହେଲେ ପୂର୍ଣ୍ଣଚନ୍ଦ୍ର ପଣ୍ଡିତ 48, ଗୀତା 45, ରଞ୍ଜିତ 28 ଓ ବାସନ୍ତୀ 52। ପ୍ରକାଶ ଅତ୍ୟଧିକ ଗୁଳୁଗୁଳି ଓ ଗରମ ହେତୁ ରବିବାର ଅପରାହ୍ନରେ ପରିବାର ଲୋକେ ବେଲ ଭାଙ୍ଗି ପଣା କରି ପିଇଥିଲେ। ଏହାର କିଛି ସମୟ ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ସେମାନଙ୍କୁ ସ୍ଥାନୀୟ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 21, ନେପାଳରେ 12 ଭାରତୀୟ ଗିରଫ। ନେପାଳରେ ବେଆଇନ ନେଟୱାର୍କ ବିଜନେସ୍ କରି ଏଥିରେ ବହୁ ଲୋକଙ୍କୁ ଠକିଥିବା ଅଭିଯୋଗରେ 12 ଭାରତୀୟ ନାଗରିକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଉତ୍ତରପ୍ରଦେଶର ଓ ସେମାନଙ୍କୁ କାଠମାଣ୍ଡୁ ସ୍ଥିତ ଏକ ହୋଟେଲରୁ ଧରାଯାଇଛି। ପ୍ରାୟ 300 ନେପାଳୀଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରିବା ଲାଗି ପ୍ରସ୍ତୁତି ଚଳାଇଥିବା ବେଳେ ଶୁକ୍ରବାର ଚଢ଼ାଉ କରାଯାଇଥିଲା। ଏହି ବେଆଇନ ନେଟୱାର୍କ ବିଜନେସରେ ବିଦେଶକୁ ଟଙ୍କା ପଠାଯାଇଥାଏ। ନମ୍ବର 22, ପ୍ରଚାର ସମୟରେ ସନ୍ନିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଲୋକସଭା ନିର୍ବାଚନର ସପ୍ତମ ପର୍ଯ୍ୟାୟ ମତଦାନ ପଞ୍ଜାବରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପଞ୍ଜାବ ଗୁରଦାସପୁରରେ ସୋମବାର ଭାଜପାର ଲୋକସଭା ପ୍ରାର୍ଥୀ ଓ ବଲିଉଡର ଅଭିନେତା ସନି ଦେଓଲ ନିର୍ବାଚନୀ ପ୍ରଚାର ପାଇଁ ପହଞ୍ଚିଥିଲେ। ପ୍ରଚାର ସମୟରେ ସେ ଏକ ଦୁର୍ଘଟଣାରେ ଶିକାର ହୋଇଛନ୍ତି। ପଠାନକୋଟ ଅମୃତସର ହାଇୱେ ନିକଟସ୍ଥ ସୋହଲ ଗାଁରେ ପ୍ରଚାର ପାଇଁ ଯାଉଥିବା ବେଳେ ସନିଙ୍କ ଗାଡ଼ିକୁ ଅପରପକ୍ଷରୁ ଆସୁଥିବା ଏକ ସେଣ୍ଟ୍ରୋ କାର ଧକ୍କା ଦେଇଥିଲା। ଫଳରେ ସନିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ସହ ପ୍ରଚାରରେ ଥିବା ଅନ୍ୟ ଚାରୋଟି ଗାଡ଼ି ମଧ୍ୟ ପରସ୍ପର ସହ ଧକ୍କା ହୋଇଥିଲେ। ତେବେ ଏହି ଦୁର୍ଘଟଣାରେ କେହି ହତାହତ ହୋଇନଥିବା ସୂଚନା ମିଳିଛି। ନମ୍ବର 23, ମହିଳା, ଚାଷୀ ଓ ଶ୍ରମିକ ଦେଶର ପ୍ରକୃତ ମାଲିକ, ରାହୁଲ। ପଞ୍ଜାବର ଏକ ନିର୍ବାଚନୀ ସଭାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, 5 ବର୍ଷ ତଳେ ମୋଦୀ ଦେଶର ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟରେ ଗୋଟିଏ ମଧ୍ୟ ପୂରଣ ହୋଇପାରି ନାହିଁ। ସେ ଜାଣିଶୁଣି ଲୋକଙ୍କୁ ଠକିଛନ୍ତି। ପ୍ରଧାନମନ୍ତ୍ରୀ ଦେଶର ମାଲିକ ନୁହନ୍ତି, ସେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଜଣେ ପ୍ରତିନିଧି। ଦେଶର ପ୍ରକୃତ ମାଲିକ ହେଉଛନ୍ତି ଅସଂଖ୍ୟ ମହିଳା, ଚାଷୀ ଓ ଶ୍ରମିକ। ସେମାନଙ୍କ ବିକାଶରେ ଦେଶର ଉନ୍ନତି ସମ୍ଭବ ହୋଇଥାଏ। କିନ୍ତୁ ମୋଦୀ ଏସବୁ ବର୍ଗର ବିକାଶ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। ମୋଦୀଙ୍କ ବିମୁଦ୍ରୀକରଣ ଏବଂ ଜିଏସଟି ଯୋଗୁଁ ଛୋଟ ଛୋଟ ବ୍ୟବସାୟୀ ତଥା ଖଟିଖିଆ ହଇରାଣ ହରକତ ହୋଇଛନ୍ତି। ଏହାର ଉତ୍ତର ଦେବାର ସମୟ ଆସିଛି। ଜନସାଧାରଣ ଏଥିପାଇଁ ପ୍ରସ୍ତୁତ ଥିବା ରାହୁଲ କହିଛନ୍ତି। ନମ୍ବର 24, ମାଲକାନଗିରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବିଏସ୍ଏଫ୍ ଯବାନ ଆହତ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଜୟପୁର ଓ ଗୋବିନ୍ଦପାଲି ମଧ୍ୟରେ ଥିବା ସପ୍ତଧାରା ବ୍ରିଜ ନିକଟରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଏହି ବିସ୍ଫୋରଣରେ ଜଣେ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନ ଜଣକ ହେଲେ ସର୍ଦ୍ଦାର ସିଂହ। ତାଙ୍କୁ କୋରାପୁଟର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନମ୍ବର 25, ପୁରୀ ରଥଖଳାରେ କାଠ ପଡ଼ି ଗୁରୁତର ଆହତ ହୋଇଥିଲେ, ଆଖି ବୁଜିଲେ ମାନସ। ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗତ 9 ତାରିଖ ଦିନ ଦଶପଲ୍ଲା ବନାଞ୍ଚଳରୁ ପୁରୀ ରଥଖଳାକୁ ପଠାଯାଇଥିବା ଶେଷ ପର୍ଯ୍ୟାୟ କାଠ ଅନଲୋଡ ଖୋଲା ସମୟରେ ଅଘଟଣ ହୋଇଥିବା ଦେଖିବାକୁ ମିଳିଥିଲା। ଗତକାଲି ରଥଖଳାରେ ଏକ କାଠ ମାଡ଼ି ବସିବାରୁ ଦଶପଲ୍ଲା ବନ୍ଧୁଗାଁ ରଥଗାଁ ଗ୍ରାମର ଶ୍ରମିକ ମାନସ ପ୍ରଧାନ 32 ସେଥିରେ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ପୁରୀ ଓ ପରେ କଟକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ବେଳେ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଠାକାର ପୁଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ନମ୍ବର 26, ଯୁକ୍ତ ଦୁଇ ଖାତା ଦେଖିବାକୁ ଆସୁନାହାନ୍ତି ଅଧ୍ୟାପକ, କାର୍ଯ୍ୟାନୁଷ୍ଠାନ ଚେତାବନୀ। ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଯୁକ୍ତ ଦୁଇ ଖାତା ଦେଖା। ତା ସାଙ୍ଗକୁ ଅଧ୍ୟାପକଙ୍କ ଅସହଯୋଗ ଏବେ ସମସ୍ୟା ସୃଷ୍ଟି କରିଛି। ବିଭିନ୍ନ ଆଳ ଦେଖାଇ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି, ଛୁଟିରେ ରହୁଛନ୍ତି, ଯେଉଁଥିପାଇଁ ନିର୍ଦ୍ଧାରିତ ସମୟରେ ଉତ୍ତର ଖାତା ମୂଲ୍ୟାୟନ ଓ ପରୀକ୍ଷା ଫଳ ପ୍ରକାଶ ନେଇ ଆଶଙ୍କା ପ୍ରକାଶ ପାଇଛି। ଗତ 2 ଦିନ ହେଲା ଗୋଟିଏ ପରେ ଗୋଟିଏ ମୂଲ୍ୟାୟନ କେନ୍ଦ୍ରରେ ସ୍ଥିତି ପରଖିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦୃଷ୍ଟିକୁ ଏଭଳି ସମସ୍ୟା ଆସିଛି, ଯାହାକୁ ନେଇ ତତ୍ପରତା ପ୍ରକାଶ କରାଯାଇଛି। ତୁରନ୍ତ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବାକୁ ଅଧ୍ୟାପକମାନଙ୍କୁ କୁହାଯାଇଛି, ନହେଲେ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ନମ୍ବର 27, ରମଜାନ ସମୟରେ ଆଗୁଆ ମତଦାନ କରିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟ ରମଜାନ ସମୟରେ ସକାଳ 7ଟା ବଦଳରେ ଭୋର 4ଟା 30 ମିନିଟ୍ ବା 5ଟା ସମୟରେ ମତଦାନ ଆରମ୍ଭ କରିବାକୁ ଯେଉଁ ଆବେଦନ କରାଯାଇଥିଲା, ତାକୁ ଖାରଜ କରିଛନ୍ତି। ଏହା ଉପରେ କୌଣସି ଶୁଣାଣି ବି ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ଏବଂ ସଞ୍ଜୀବ ଖାନ୍ନା ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ଆଗରୁ ନିର୍ବାଚନ କମିଶନ ଏ ବିଷୟରେ ନିଜର ମତ ସ୍ପଷ୍ଟ କରିସାରିଥିବାରୁ ଏହାକୁ ବଦଳାଯାଇ ପାରିବ ନାହିଁ। ନମ୍ବର 28, ନକ୍ସଲଙ୍କ ଶବ ନେଉନାହାନ୍ତି ସମ୍ପର୍କୀୟ, ଆଜି ହେବ ଶେଷକୃତ୍ୟ। ବୁଧବାର ଅପରାହ୍ନରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କିତବା ଜଙ୍ଗଲରେ ମାଓବାଦୀଙ୍କ ସହ ପୁଲିସର ଗୁଳି ବିନିମୟରେ ନିହତ ହୋଇଥିବା ପାଞ୍ଚ ମାଓବାଦୀଙ୍କ ମଧ୍ୟରୁ ଦୁଇ ଜଣଙ୍କ ମୃତଦେହ ସେମାନଙ୍କ ସମ୍ପର୍କୀୟ ନେଉନାହାନ୍ତି। ତେଣୁ ପୁଲିସ ସେମାନଙ୍କର ଶେଷକୃତ୍ୟ କରିବ। କୋରାପୁଟ ଶ୍ମଶାନରେ ଆଜି ସେମାନଙ୍କ ଶେଷକୃତ୍ୟ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।
ନମ୍ବର 29, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 100 କୋଟି ଦେଲା ଓଏମସି। ବାତ୍ୟା ଦୁର୍ଗତଙ୍କ ସହାୟତା ଓ ପୁନରୁଦ୍ଧାର ପାଇଁ ଓଡ଼ିଶା ଖଣି ନିଗମ ଓଏମସି ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 100 କୋଟି ଟଙ୍କା ପ୍ରଦାନ କରାଯାଇଛି। ସଚିବାଳୟଠାରେ ଶିଳ୍ପ ବିଭାଗ ପ୍ରମୁଖ ସଚିବ ତଥା ନିଗମର ଅଧ୍ୟକ୍ଷ ସଞ୍ଜୀବ ଚୋପ୍ରା, ପରିଚାଳନା ନିର୍ଦ୍ଦେଶକ ଆର୍ ଭିନିଲ କ୍ରିଷ୍ଣା ଓ ଅର୍ଥ ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଚେକ୍ ପ୍ରଦାନ କରିଛନ୍ତି। ନମ୍ବର 30, ପୂର୍ବସ୍ଥିତି ଫେରିବାକୁ 3 ମାସ, ତେବେ ବି ପୁରୀ ସହରରେ ଗଳିକନ୍ଦିରେ ପଡ଼ି ରହିଛି ଖୁଣ୍ଟି, ରାସ୍ତାରେ ଓହଳିଛି ତାର। ସ୍ଥିତିରେ ବି ସୁଧାର ଆସିବାକୁ କେତେ ଯେ ସମୟ ଲାଗିବ, ତାହା ବି କହିବା ମୁସ୍କିଲ। ଗାଁ ଗଣ୍ଡା କଥା ନ କହିବା ଭଲ। ପିପିଲିଠାରୁ ପୁରୀ ହେଉ ଅଥବା ବ୍ରହ୍ମଗିରିରୁ ଡେଲାଙ୍ଗ, ସବୁଠି ସମାନ ଚିତ୍ର। ଗାଁ ରାସ୍ତାରେ ପଡ଼ି ରହିଛି ବିଦ୍ୟୁତ ଖୁଣ୍ଟି ଓ ତାର, ଲୋ ଟେନସନ ତଥା ଏଲଟି। ବାତ୍ୟାର 10 ଦିନ ପରେ ବି ରାସ୍ତାକୁ ଖୁଣ୍ଟ ଉଠି ପାରିନି। ପବନ ମାଡ଼ରେ ବଙ୍କା ହୋଇଯାଇଥିବା ଖୁଣ୍ଟଗୁଡ଼ିକୁ ବି ସିଧା କରାଯାଇ ପାରିନି। ବିଲ ମଝିରେ ସେମିତି ପଡ଼ି ରହିଛି ବଡ଼ ବଡ଼ ଟାୱାର। ସ୍ଥିତି ଦେଖିଲେ ଲାଗୁଛି, ପୁରୀ ଜିଲ୍ଲାର ପୂର୍ବ ସ୍ଥିତି ଫେରିବାକୁ ପ୍ରାୟ 3 ମାସ ସମୟ ଲାଗିଯିବ।